ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, Collected Works of Sri Aurobindo, Volume 36, Autobiographical Notes and Other Writings of Historical Interest, ଏହି ଗ୍ରନ୍ଥଟିରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଚିଠି ଗୁଡ଼ାକ ରହିଛି, ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ କରି ଲେଖାଯାଇଥିଲା, ସେସବୁ ଚିଠି ଗୁଡ଼ାକ ଆମେ କ୍ରମାନୁସାରେ ଆଲୋଚନା କରି ଆସୁଛୁ। ପ୍ରସଙ୍ଗକ୍ରମେ ଆମେ ବାରିନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଚିଠି ଗୁଡ଼ିକ ଆଲୋଚନା କରିଥିଲେ। 14ଟି ଚିଠି ଥିଲା। ସେଇ ଚିଠି ଗୁଡ଼ାକ 1922 ମସିହାରୁ 1928 ମସିହା ଭିତରେ ଲେଖାଯାଇଥିଲା। ବାରିନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଚିଠି ପରେ ବି ଆମେ ଆଉ ଅନେକ ବ୍ୟକ୍ତିବିଶେଷଙ୍କୁ ଯେଉଁ ଚିଠି ଗୁଡ଼ାକ ଶ୍ରୀଅରବିନ୍ଦ ଲେଖିଛନ୍ତି, ତାହା ଆଲୋଚନା କରି ଆସୁଛୁ। ଚିଠି ଗୁଡ଼ିକ ଯଦିଓ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସାଧନା ଦିଗରେ ସହାୟତା ପ୍ରଦାନ କରିବା ପାଇଁ, ମାର୍ଗଦର୍ଶନ କରାଇବା ପାଇଁ ଶ୍ରୀଅରବିନ୍ଦ ଲେଖିଛନ୍ତି, ତଥାପି ତାହା ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ନ ହୋଇ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ତାହା ଅତ୍ୟନ୍ତ ଉପାଦେୟ ହୋଇପାରୁଛି। ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା ଯିଏ ବି କରୁନା କାହିଁକି, ଆମେ ତାକୁ ବର୍ତ୍ତମାନ ଗୋଟିଏ ବ୍ୟକ୍ତି ନାଁରେ ନାମିତ କରିବା ନାହିଁ। ଯିଏ ବି କରୁଛି, ଯଦି ଯଥାର୍ଥରେ ସେହି ଯୋଗ ସାଧନା ମାର୍ଗରେ ଅଗ୍ରସର କରିବାକୁ ସେ ଚାହେଁ, ତାହେଲେ ପ୍ରଭୁଙ୍କର ଏହି ମାର୍ଗଦର୍ଶନ, ପ୍ରଭୁଙ୍କର ଏହି ସତର୍କତା ଭରା ଉପଦେଶ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଗୁରୁ ପୁଣି ଯିଏ ଶାଶ୍ୱତ ଗୁରୁ, ସିଏ ଯେଉଁ ଉପଦେଶ ଦେବେ, ମାର୍ଗଦର୍ଶନ କରିବେ, ତାହା ଗୋଟିଏ କାଳ ପାଇଁ, ଗୋଟିଏ ବ୍ୟକ୍ତି ପାଇଁ, ଗୋଟିଏ ପ୍ରାନ୍ତ ପାଇଁ କଦାପି ଉଦ୍ଦିଷ୍ଟ ହୋଇନପାରେ। ଦେଶ, କାଳ, ପ୍ରାନ୍ତ ଅତିକ୍ରମ କରି ବ୍ୟକ୍ତି, ପାତ୍ର ଯେଉଁଟା, କାଳ, ଦେଶ, କାଳ, ପାତ୍ର, ଏ ତିନିଟାକୁ ଅତିକ୍ରମ କରି ଏହା ସାର୍ବଜନୀନ ହୋଇପାରିଛି, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ଗତ ଦୁଇଟି ଅଧିବେଶନରେ ଆମେ ସେମିତି ଗୋଟିଏ ଚିଠି ଆଲୋଚନା କରୁଥିଲେ, ଯେଉଁଟା ଜଣେ ବ୍ୟକ୍ତିଙ୍କ ପାଇଁ ଲେଖାଯାଇଥିଲା, ଯିଏକି ସେ ଭବାନୀପୁର କେନ୍ଦ୍ରର ଜଣେ ସାଧକ ଥିଲେ। ଆଶ୍ରମକୁ ଆସିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କ ଭିତରେ କିଛି ଅଧ୍ୟାତ୍ମ ଅନୁଭୂତି, ସାଧନାଗତ ଅନୁଭୂତି ଉପଲବ୍ଧି କରିଥିବା କଥା ସେ ହୁଏତ ଉଲ୍ଲେଖ କରିଥିଲେ, କିନ୍ତୁ ତାହା ଯଥାର୍ଥ ନଥିଲା ବୋଲି ପ୍ରଭୁ ତାଙ୍କୁ ସୂଚେଇ ଦେଲେ ଏବଂ ଯଥାର୍ଥ ଉପଲବ୍ଧି ଏବଂ ଅଭିଜ୍ଞତା କେମିତି ଆସେ ସେ ସମ୍ବନ୍ଧରେ ଅନେକ କଥା ସେଇ ଚିଠିରେ କହିଥିଲେ। ଯେଉଁଠି ଚିଠି ଲେଖାଯାଇଥିଲା କୁମୁଦ ବନ୍ଧୁ ବାଗଚି ନାମକ ଜଣେ ବ୍ୟକ୍ତିଙ୍କ ପାଇଁ 6 ଫେବୃଆରୀ 1926ରେ। ସେହି କୁମୁଦ ବନ୍ଧୁ ବାଗଚିଙ୍କ ପାଇଁ ଆଉ ଗୋଟିଏ ଡ୍ରାଫ୍ଟ ଲେଟର, ମାନେ ଶ୍ରୀଅରବିନ୍ଦ ଡାକିଛନ୍ତି, ଡିକ୍ଟେଟ୍ କରିଛନ୍ତି, ଆଉ ଜଣେ କିଏ ତାକୁ ଲେଖିଛି।
ସେଇ ଚିଠିଟି ଶ୍ରୀଅରବିନ୍ଦ ପଠେଇଛନ୍ତି କୁମୁଦ ବନ୍ଧୁ ବାଗଚିଙ୍କ ନିକଟକୁ 23 ମାର୍ଚ୍ଚ 1926ରେ। ଏବଂ ଏଇ ଚିଠିଟିକୁ ଯେତେବେଳେ ଆମେ ପଢ଼ିବା, ଆମେ ଦେଖିବା ଯେ ଏଠାରେ କୌଣସି ଜାଗାରେ ବ୍ୟକ୍ତିଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ ବା ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଙ୍ଗିତ କରାଯାଇଛି, ଇଙ୍ଗିତ କରି ଲେଖାଯାଇଛି ବୋଲି ଆମେ ଆଦୌ ଭାବି ବି ପାରିବା ନାହିଁ। ଶ୍ରୀଅରବିନ୍ଦଙ୍କ ଯୋଗ ସାଧନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଏଠାରେ ଶ୍ରୀଅରବିନ୍ଦ ଆଲୋକପାତ କରିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଜାଣିବା ବାଞ୍ଛନୀୟ, ପାଳନ କରିବା ବାଞ୍ଛନୀୟ। ତାହା ହେଲା ଚୈତ୍ୟ ସତ୍ତା ସମ୍ବନ୍ଧରେ ଜ୍ଞାନ ଏବଂ ଚୈତ୍ୟ ଜାଗରଣ ପ୍ରତି, ଚୈତ୍ୟ ସମ୍ମୁଖୀକରଣ ଦିଗରେ, ଚୈତ୍ୟାନୁମୋଦିତ ଜୀବନ ବଞ୍ଚିବାରେ ଆମକୁ କେମିତି ପ୍ରସ୍ତୁତ ହେବାକୁ ପଡ଼ିବ, କେଉଁ କେଉଁ ସବୁ ଦିଗକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଏବଂ ଚୈତ୍ୟଙ୍କୁ କେମିତି ସମ୍ମୁଖ ଭାଗକୁ ଆଣି ଚୈତ୍ୟାନୁମୋଦିତ, ଚୈତ୍ୟଦର୍ଶିତ ଏକ ଜୀବନ ବଞ୍ଚିବାକୁ ହେବ, ସେ ସମ୍ବନ୍ଧରେ ପ୍ରଭୁ ଏ ଚିଠିରେ ଉଲ୍ଲେଖ କରୁଛନ୍ତି। ଚିଠିଟିକୁ ଆମେ ଆରମ୍ଭ କରିବା। ଚିଠି ଲେଖିଲେ ପ୍ରଭୁ 23 ମାର୍ଚ୍ଚ 1926ରେ। ଚୈତ୍ୟ ସତ୍ତା ବିଷୟରେ ଏହି ଚିଠିଟିରେ ଉଲ୍ଲେଖ ଅଛି। ଶ୍ରୀଅରବିନ୍ଦ ଡିକ୍ଟେଟ୍ କରିଥିଲେ, ଡାକିଥିଲେ ଏବଂ ଏହାକୁ ଜଣେ ଡ୍ରାଫ୍ଟ କରିଥିଲେ। ଉକ୍ତ ପତ୍ରଟି କୁମୁଦ ବନ୍ଧୁ ବାଗଚିଙ୍କୁ ପ୍ରେରଣ କରିବା ପୂର୍ବରୁ, ପଠାଯିବା ପୂର୍ବରୁ ଶ୍ରୀଅରବିନ୍ଦ ତାକୁ ରିଭାଇଜ୍ ମଧ୍ୟ କିଛି ମାତ୍ରାରେ କରିଥିଲେ। ବର୍ତ୍ତମାନ ଆମେ ଚିଠିକୁ ଆସିବା। When the psychic being awakens, you grow conscious of our own soul. You know yourself. ଚିଠିଟି ଏବ୍ରପ୍ଟଲି ଆରମ୍ଭ ହେଲା ଭଳି ଆମକୁ ଲାଗୁଛି ଏବଂ ଏହାକୁ ନେଇକରି ଆମେ କିଛି ଆକଳନ ବି କରିପାରିବା ନାହିଁ। ଯେଉଁମାନେ ସଂକଳକ, ସେମାନେ ହୁଏତ କିଛି ବାଦ ଦେଇଥିବେ କିମ୍ବା ଏମିତି ଆରମ୍ଭ ହୋଇଥିବ, କାରଣ ପ୍ରଭୁଙ୍କ ପାଇଁ କୌଣସି କଥା ବିଚିତ୍ର ନୁହଁ। ବା ସଂକଳକମାନେ ଭାବିଥିବେ ଯେ ଏଇଠୁ ଆରମ୍ଭ କଲେ କଥାଟିକୁ ସଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ। ତେଣୁ ଚିଠିଟି ଆମକୁ ଏମିତି ମାନେ ଆଗରୁ କିଛି କୁହାଯାଇଛି ଏବଂ ତାପରେ ଏଇ କଥା ଅଛି ବୋଲି ଆମକୁ ଲାଗୁଛି, କିନ୍ତୁ ତଥାପି ବାକ୍ୟଟି ଅତ୍ୟନ୍ତ ସ୍ପଷ୍ଟ। କ'ଣ ନା, when psychic being awakens, you grow conscious of your own self, sorry, your own soul, you know yourself. ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ କେହି ବି ଏଇ ସଦୁପଦେଶରୁ, ଦିଗ୍ଦର୍ଶନରୁ ଅଲଗା ନହଉ। ଆମେ ସମସ୍ତେ ଜାଣିଛୁ, ଶ୍ରୀଅରବିନ୍ଦଙ୍କ ଯୋଗରେ ଚୈତ୍ୟସତ୍ତାଙ୍କୁ ସମ୍ମୁଖ ଭାଗକୁ ଆଣିବା ଏବଂ ଚୈତ୍ୟସତ୍ତାଙ୍କ ଇଙ୍ଗିତରେ ଜୀବନକୁ ପରିଚାଳିତ କରିବା, ଏହା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଗୋଟେ ପ୍ରାଥମିକ ପଦକ୍ଷେପ। ତ ଫାର୍ଷ୍ଟ ଅଫ୍ ଅଲ୍, ସର୍ବପ୍ରଥମେ ଆମେ ଯାହା କରିବେ, ସେଇଟା ହେଲା ଆମ ଚୈତ୍ୟ ସତ୍ତାଙ୍କ ବିଷୟରେ ସଚେତନ ହେବେ ଏବଂ ତାଙ୍କୁ ସମ୍ମୁଖ ଭାଗକୁ ଆଣିବେ। ତେଣୁ ହୁଏତ କୁମୁଦ ବନ୍ଧୁ ବାଗଚି ଚୈତ୍ୟ ସତ୍ତାଙ୍କ ବିଷୟରେ କିଛି ଲେଖିଥିବେ ନା କ'ଣ କହିଥିବେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଚୈତ୍ୟ ସତ୍ତା ଜାଗି ଉଠିଲେ, ଜାଗ୍ରତ ହେଲେ ତାର ପରିଣାମ କ'ଣ ହୁଏ? When the psychic being awakens, you grow conscious of your own soul. ଜଣେ ବ୍ୟକ୍ତି ଭିତରେ ଯେତେବେଳେ ଚୈତ୍ୟ ସତ୍ତା ଜାଗ୍ରତ ହୁଅନ୍ତି, ସେତେବେଳେ ସେ ବ୍ୟକ୍ତି ସତ୍ତା ବା ସେଇ ବ୍ୟକ୍ତିଟି ସେ ନିଜ ଅନ୍ତରସ୍ଥ ଆତ୍ମାଙ୍କ ବିଷୟରେ ସଚେତନ ହୁଏ। ଆମେ ଆତ୍ମା କଥା କେବଳ କହୁ, ଆତ୍ମାଙ୍କର ଉପସ୍ଥିତିକୁ ନେଇ ଆମେ ସଚେତନ ନହଉ। କିନ୍ତୁ ଆତ୍ମାଙ୍କର ଉପସ୍ଥିତି ରହିଛି, ଏଥିପ୍ରତି ଆମର ଗୋଟେ ଦୃଢ଼ ବିଶ୍ୱାସ ରହିଛି।
ଛୋଟ ପିଲାଠୁ ନେଇକରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ବିଶ୍ୱାସ କରନ୍ତି ଯେ ଆତ୍ମାଟିଏ ଆମ ଭିତରେ ଅଛି, ଯିଏ ହେଉଛି ଭଗବାନଙ୍କର ସ୍ଫୁଲିଙ୍ଗ। ବେଦାନ୍ତ ଦର୍ଶନ ଯେମିତି କହେ, ଅଙ୍ଗୁଷ୍ଠ ମାତ୍ର ପୁରୁଷନ୍ତରାତ୍ମା ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ। ତ ଜଣେ ନିଜ ଆତ୍ମା ବିଷୟରେ ସଚେତନ ହୁଏ। You know yourself, ଏଇଟା ଆଉ ଗୋଟେ କଥା। Your self, ତମ ଭିତରେ ଯେଉଁ ସେ ଚୈତନ୍ୟ ପୁରୁଷ ରହିଛନ୍ତି, ଆତ୍ମପୁରୁଷ, ତୁମେ ତାଙ୍କୁ ଜାଣ, ଜାଣିପାର। ଅର୍ଥାତ୍ ଆତ୍ମାଙ୍କୁ ବା ଆମର ଯେଉଁ ଜୀବାତ୍ମା ରହିଛି, ସେ ଜୀବାତ୍ମାଙ୍କୁ ଜାଣିବା ପାଇଁ ହେଲେ ଆତ୍ମା ବିଷୟରେ ସଚେତନ ହେବାକୁ ପଡ଼ିବ। ଆତ୍ମା ବିଷୟରେ ସଚେତନ ହେବାକୁ ପଡ଼ିଲେ ଚୈତ୍ୟ ଜାଗରଣ ଅନିବାର୍ଯ୍ୟ। ଯଦି ଚୈତ୍ୟ ଜାଗରଣ ନ ହୁଏ, ଆମେ ଆତ୍ମା ବିଷୟରେ ସଚେତନ ହୋଇପାରିବେ ନାହିଁ, ଆତ୍ମପୁରୁଷଙ୍କ ବିଷୟରେ ମଧ୍ୟ ଆମେ ଉପଲବ୍ଧି କରିପାରିବେ ନାହିଁ, ଆତ୍ମପୁରୁଷଙ୍କୁ ଆମେ ଜାଣିପାରିବେ ନାହିଁ। And you no longer commit the mistake of identifying yourself with the mental or with the vital being. ଚୈତ୍ୟ ଜାଗରଣର ଦ୍ୱିତୀୟ ପରିଣତି କ'ଣ ବା ଦ୍ୱିତୀୟ ପରିଣାମ, ରିଜଲ୍ଟ କ'ଣ? ନାଇଁ, you no longer commit the mistake of identifying yourself with the mental or with the vital being. ତମେ ଆଉ ଅଧିକ ସମୟ ପାଇଁ ଭୁଲ କରିପାରିବ ନାହିଁ। ନୋ ଲଙ୍ଗର ବା ଏଇ ଭୁଲ ଧାରଣାର ବଶବର୍ତ୍ତୀ ହେବ ନାହିଁ। କେଉଁ ଭୁଲ ଧାରଣା ବା ନାଇଁ, identify yourself with the mental and vital being. ମନ ଓ ପ୍ରାଣସତ୍ତା ସହିତ ଚୈତ୍ୟ ସତ୍ତାକୁ ଆଇଡେଣ୍ଟିଫାଏ କରିବା, ଚୈତ୍ୟ ପରିଚିତିଟିଏ ସୃଷ୍ଟି କରିବା ମନସତ୍ତା ପାଇଁ ଏବଂ ପ୍ରାଣସତ୍ତା ପାଇଁ ଯେଉଁ ସ୍ୱଭାବ ରହିଛି ବା ଯେଉଁ ସ୍ୱତଃସ୍ଫୂର୍ତ୍ତ ଏକ ଭାବ ରହିଛି, ସେ ଦିଗରେ ତୁମେ ଆଉ ଆଦୌ ଭୁଲ କରିବ ନାହିଁ, ତାହା ସ୍ୱାଭାବିକ ହେଇଯିବ। ତାପରେ ତୃତୀୟ କଥା କହିଲେ, you do not mistake them for the soul. ଏବଂ ତୁମେ ବି ଜାଣିବ ଯେ ଭାଇଟାଲ ଏବଂ ମେଣ୍ଟାଲକୁ ତୁମେ ଯେଉଁ ସୋଲ୍ ବୋଲି କହୁଛ, ଏକଥା କିଛି ସମୟ ପୂର୍ବରୁ ମୁଁ ଜଷ୍ଟ କହିବାକୁ ଚାହୁଁଥିଲି। ଆମେ ଆତ୍ମା ବିଷୟରେ ସଚେତନ ନହଉ। ଅନେକ ସମୟରେ ଆମର ଯେଉଁ ଲୌକିକ ବିଚାର ରହିଛି, ଲୌକିକ ବୋଧ ରହିଛି, ସେ ଲୌକିକ ବୋଧରେ କ'ଣ କହୁ ଆମେ? ଆତ୍ମା ଶବ୍ଦକୁ ଭାଇଟାଲ ସହିତ, ମେଣ୍ଟାଲ ସହିତ ବା ମନ ସହିତ, ପ୍ରାଣ ସହିତ ଯୋଡ଼ିକରି କହୁ। ଯେମିତି ଦୃଷ୍ଟାନ୍ତ ଦିଆଯାଇପାରେ, ଏଇ ଶବ୍ଦ ପ୍ରତି ଆମେ ସମସ୍ତେ ପରିଚିତ, ଏଇ ବାକ୍ୟଟି ପ୍ରତି। ବାକ୍ୟ କ'ଣ? ମନେ କରନ୍ତୁ କେଉଁ ଜାଗାରେ କିଛି ଗୋଟେ ସୁନ୍ଦର ଖାଦ୍ୟ ମିଳିଲା, ସନ୍ତୁଷ୍ଟରେ ଆମେ ଯଦି ସନ୍ତୋଷରେ ଯଦି ଖାଇଲେ ଆମେ କ'ଣ କହୁ? ଆଜି ଏମିତି ଗୋଟେ ଖାଇବା ହେଲା, ଆତ୍ମା ତୃପ୍ତ ହୋଇଗଲା। ବା କିଛି ଯଦି ଅସୁବିଧା ହେଲା, ନାଇଁ, ମୋ ଆତ୍ମାକୁ ବାଧିଲା। ଏଇ ଜାଗାରେ ଯେଉଁ ଆତ୍ମା ଶବ୍ଦଟିର ପ୍ରୟୋଗ ହେଉଛି, ପ୍ରକୃତ it is identified with vital. ସେତେବେଳେ ଆମେ ଆତ୍ମା, ସୋଲ୍ କଥା କହୁନାହୁଁ, ଆମେ ଆମର ଭାଇଟାଲ ବିଙ୍ଗର କଥା କହୁଛୁ, କିନ୍ତୁ ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ ସୋଲ୍ ସାଙ୍ଗରେ, ତାକୁ ପରିଚୟ ଦେଉଛୁ ସୋଲ୍ ବୋଲିକରି। ତେଣୁ ଏଇ ଯେଉଁ ମିଷ୍ଟେକ୍ ରହିଛି, ଏଇ ଯେଉଁ ତ୍ରୁଟି ରହିଛି ଯେ soul is equal to mental being, soul is equal to vital being, ବା ଭାଇଟାଲ ବିଙ୍ଗ କହିଲେ ଆମେ ସୋଲ୍ ବୁଝୁଛୁ, ମେଣ୍ଟାଲ ବିଙ୍ଗ କହିଲେ ଆମେ ସୋଲ୍ ବୁଝୁଛୁ, ସେଇ ଭୁଲ ଆମ ଦ୍ୱାରା ଆଉ ହେବ ନାହିଁ। କେତେବେଳେ? ଯେତେବେଳେ ଆମ ଭିତରେ ଚୈତ୍ୟ ସତ୍ତାଙ୍କର ଜାଗୃତି ଘଟିବ, ଚୈତ୍ୟ ସତ୍ତା ଉଜାଗର ହେବେ, ଚୈତ୍ୟ ସତ୍ତାଙ୍କର ଜାଗରଣ ହେବ। ତେଣୁ ଏଇ ଛୋଟ ପାରାଗ୍ରାଫରେ, ଏଇ ଚିଠିରେ ମାନେ ଅନେକ ଗୁଡ଼ିଏ ପାରାଗ୍ରାଫ ଅଛି, ବର୍ତ୍ତମାନ ଗଣିକରି ମୁଁ କହିପାରୁନି। ଛୋଟ ଛୋଟ ପାରାଗ୍ରାଫ ଗୁଡ଼ାକ, ଏଇଟା ଗୋଟିଏ ପାରାଗ୍ରାଫ, ତିନୋଟି ବାକ୍ୟର ଗୋଟିଏ ପାରାଗ୍ରାଫ, ଏବଂ ଏ ତିନୋଟି ବାକ୍ୟରେ ଆମକୁ ଚୈତ୍ୟ ଜାଗରଣର ପରିଣତି କ'ଣ, ରିଜଲ୍ଟ କ'ଣ, ଏ ବିଷୟରେ ଶ୍ରୀଅରବିନ୍ଦ ସୂଚେଇ ଦେଲେ। ଏବଂ ଆମ ଭିତରେ ଯେଉଁ ସ୍ୱଭାବତଃ ପ୍ରଶ୍ନ ଉଠେ ଯେ ଚୈତ୍ୟ ସମ୍ମୁଖରେ ଅଛନ୍ତି, ଚୈତ୍ୟ ଜାଗୃତି ଘଟିଛି, ମୁଁ ଏହା କେମିତି ଜାଣିପାରିବି ବୋଲି ଯେଉଁ ପ୍ରଶ୍ନ କରାଯାଏ, ତାକୁ ତ ଶିକ୍ଷା ପ୍ରସଙ୍ଗରେ ସୁନ୍ଦର ଭାବରେ କହିଛନ୍ତି। ଚୈତ୍ୟିକ ଶିକ୍ଷାରେ, ଚୈତ୍ୟ ଏବଂ ଆଧ୍ୟାତ୍ମିକ ଶିକ୍ଷାରେ ମା କହିଛନ୍ତି, 11 ନା 12ଟି ଲକ୍ଷଣ କଥା କୁହାଯାଇଛି ସେଠାରେ। ସେ ଭିତରକୁ ଯିବାନି, କାରଣ ଚୈତ୍ୟ ସମ୍ବନ୍ଧୀୟ ଆଲୋଚନା ଏକ ବିରାଟ ପ୍ରସଙ୍ଗ ଶ୍ରୀ ଅରବିନ୍ଦଙ୍କର ଯୋଗଶାସ୍ତ୍ରରେ। ଆମେ ଚିଠିଟିକୁ ଆଧାର କରି କେବଳ ଆଲୋଚନା କରିବା। କହିବାର ପ୍ରସଙ୍ଗ ଏହା ହେଲା ଯେ ମୋ ଭିତରେ ଯଦି ଏମିତି ଏକ ଜିଜ୍ଞାସା ବୋଧ ରହିଛି ଯେ ମୁଁ ଚୈତ୍ୟ ସତ୍ତାଙ୍କ ସହିତ ଯୋଡ଼ି ହୋଇ ରହିଛି ବା ଚୈତ୍ୟ ସତ୍ତା ମୋର ସମ୍ମୁଖ ଭାଗରେ ଅଛନ୍ତି ମୋ ଜୀବନର, ମୁଁ କେମିତି ଜାଣିବି, ତାର ଲକ୍ଷଣ କ'ଣ? ଏଭଳି ଯଦି ମୋ ଭିତରେ ଏକ ଜିଜ୍ଞାସା ବୋଧ ଥାଏ, ତାହେଲେ ମୁଁ ଜାଣିଯିବା ଦରକାର ଯେ ଯଦି ମୋର ଚୈତ୍ୟ ସତ୍ତାଙ୍କର ଜାଗରଣ ଘଟିଛି ବା ମୋ ଭିତରେ ଚୈତ୍ୟ ସତ୍ତା ଉଜାଗର ଅଛନ୍ତି, ତାହେଲେ ମୁଁ ମୋର ଆତ୍ମା ସହିତ, ମୋର ଜୀବସତ୍ତା ସହିତ ମୁଁ ତାଙ୍କର ଉପସ୍ଥିତି ବିଷୟରେ ଜାଣିପାରିବି। ମନ ପ୍ରାଣକୁ ଚୈତ୍ୟ ସହିତ ଆଇଡେଣ୍ଟିଫାଏ କରିପାରିବି। ଚୈତ୍ୟାନୁମୋଦିତ ପ୍ରାଣସତ୍ତା, ଚୈତ୍ୟାନୁମୋଦିତ ମନସତ୍ତା ବିଷୟରେ ସଚେତନ ହେବି। ଏବଂ ତୃତୀୟ କଥା ହେଲା ଯେ ମୁଁ ଯେଉଁ ଆତ୍ମାକୁ ମନ ପ୍ରାଣ ସହିତ ସମାନ ବୋଲି ଭାବିଥିଲି, ସେହି ଭୁଲ ଆଉ କରିପାରିବି ନାହିଁ। ଏଇଟା ଗଲା ପ୍ରଥମ ପାରାଗ୍ରାଫରେ ଚୈତ୍ୟ ସତ୍ତା ଜାଗରଣ ହେଲେ ତାର କ'ଣ ସବୁ ଲକ୍ଷଣ ଦେଖାଦେବ ବା କ'ଣ ସବୁ ଉପଲବ୍ଧି ହେବ, ସେ ବିଷୟରେ ପ୍ରଭୁ ଲେଖିଛନ୍ତି। ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରି କହିଦେଉଛନ୍ତି ଯେ ଏଇଟାକୁ କିଛି ସମୟ ପାଇଁ ଆମେ ଭୁଲିଯିବା ବା ସବୁବେଳେ ପାଇଁ ଭୁଲିଯିବା ଯେ ଏଇଟା କୁମୁଦ ବନ୍ଧୁ ବାଗଚୀଙ୍କୁ ଲେଖିନାହାନ୍ତି। ଏହା ହେଉଛି ଏକ ସାଧାରଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ପ୍ରଭୁଙ୍କର ମାନେ ବାର୍ତ୍ତା, ପ୍ରଭୁଙ୍କର ନୀତିବାଣୀ, ପ୍ରଭୁଙ୍କର ସାଧନାଗତ ଦିଗ୍ଦର୍ଶନ ବାଣୀ। ଦ୍ୱିତୀୟ ପାରାଗ୍ରାଫରେ କହିଲେ, "When awakened, the psychic being gives true bhakti for God or for the Guru. The bhakti is quite different from mental or vital bhakti." ଏଇଟା ବି ଦୁଇଟି ସେଣ୍ଟେନ୍ସ, ଦୁଇଟି ବାକ୍ୟର ଗୋଟିଏ ପାରାଗ୍ରାଫ। କିନ୍ତୁ ପ୍ରକୃତରେ ଯଦି ଏ କଥାକୁ ତର୍ଜମା କରାଯାଏ, ବ୍ୟାପକ ବ୍ୟାଖ୍ୟା କରାଯାଏ, ତାହେଲେ ଏହା ଗୋଟିଏ ଗୋଟିଏ ବିଷୟବସ୍ତୁ ହେବ, ଘଣ୍ଟା ଘଣ୍ଟା ଧରିକିରି ଆଲୋଚନା କରାଯାଇପାରିବ। ପ୍ରଥମ କଥା ହେଲା ଯେ ଯେଉଁ ଦିଗରେ ପ୍ରଭୁ ଆମକୁ ସଚେତନ କଲେ, ତାହା ହେଲା when awakened, ଯେତେବେଳେ ଏହା ଜାଗି ଉଠନ୍ତି। କିଏ? ଚୈତ୍ୟ ସତ୍ତା। The psychic being gives true bhakti. ଯେତେବେଳେ ସେ ଜାଗ୍ରତ ହୋଇ ରହିଥାନ୍ତି, ସେତେବେଳେ ଚୈତ୍ୟ ସତ୍ତା କ'ଣ କରନ୍ତି? ଆମକୁ ଯଥାର୍ଥ ଭକ୍ତି ପ୍ରଦାନ କରିଥାନ୍ତି। ଭକ୍ତିର ବି କ୍ୟାପିଟାଲ, କାହା ପ୍ରତି ଭକ୍ତି? ଗଡ୍, ଜି କ୍ୟାପିଟାଲ, ଗଡର ଜି କ୍ୟାପିଟାଲ ହେବା ସ୍ୱାଭାବିକ। ଫର ଦି ଗୁରୁ, ଜି କ୍ୟାପିଟାଲ, ବଡ଼ ହରଫ। ତ ଭକ୍ତି ଆମ ଭିତରେ କାହା ପ୍ରତି ରହିବା ଉଚିତ ଏବଂ ସେହି ଭକ୍ତି କେମିତି ହେବା ଉଚିତ? ଗୋଟିଏ ଶବ୍ଦରେ ଶ୍ରୀଅରବିନ୍ଦ କହିଲେ ଟ୍ରୁ। ଏବଂ ଏଇ ଟ୍ରୁ କଥାଟି ମା ଏବଂ ଶ୍ରୀଅରବିନ୍ଦଙ୍କର ଆପଣ ସମସ୍ତ ଲେଖାରେ ଦେଖିବାକୁ ପାଇବେ। କାରଣ ମଣିଷ ଭକ୍ତି କରେ, ମଣିଷ ବିଶ୍ୱାସ କରେ, ମଣିଷ ଭଗବାନଙ୍କୁ ସ୍ୱୀକାର କରେ, କିନ୍ତୁ ଯେତେବେଳେ ଏଇ ବିଶେଷଣଟି ଲାଗିଯାଏ, true bhakti, true faith, true devotion, true sincerity, ସେତେବେଳେ ଆମ ଭଳି ସାଧାରଣ ମଣିଷମାନଙ୍କୁ ପ୍ରଚଣ୍ଡ ଝଟକା ଲାଗେ। କାରଣ ଆମେ ଯେତେବେଳେ ନିଜେ ନିଜକୁ ପରଖି ଦେଖିବା, ଆମେ ଜାଣିବା ଯେ ଆମେ ଏଇ ଟ୍ରୁର ଯଥେଷ୍ଟ ଦୂରରେ ଆମେ ରହିଛୁ। ଭକ୍ତି କରିଛୁ, ଭକ୍ତି କରୁନାହୁଁ ବୋଲି କହିହେବ ନାହିଁ, ଶ୍ରଦ୍ଧା କରୁନାହୁଁ ବୋଲି କହିହେବ ନାହିଁ, ଉତ୍ସର୍ଗୀକୃତ ମନୋଭାବ ନାହିଁ ବୋଲି କହିହେବ ନାହିଁ। କିନ୍ତୁ ତା ସାମ୍ନାରେ ଯେତେବେଳେ ଟ୍ରୁ ନାମକ ଗୋଟେ ବିଶେଷଣ ଲାଗିଯାଏ, ସଚ୍ଚୋଟ ଭକ୍ତି ବା ସତ୍ଭକ୍ତି, ସେତେବେଳେ ଆମକୁ ନିଜକୁ ଖିନଭିନ କରି ନିରୀକ୍ଷଣ କରିବାର ଆବଶ୍ୟକତା ପଡ଼େ। ଏବଂ ଏହି ଆତ୍ମବିଶ୍ଳେଷଣର କାର୍ଯ୍ୟଟି ଯେତେବେଳେ ବ୍ୟକ୍ତି ଭିତରେ ଆରମ୍ଭ ହୁଏ, ତାଠୁ ବଳି କଷ୍ଟକର ଏବଂ ସୁଖକର ଦୁଇଟା ଯାକ କଥା। ଆତ୍ମବିଶ୍ଳେଷଣ କଲେ କଷ୍ଟ ମିଳେ, କିନ୍ତୁ ବ୍ୟକ୍ତି ଭିତରେ ଯଦି ସଚେତନା ଥାଏ, ସତ୍ ଅନ୍ୱେଷୁ ଏକ ଭାବ ଥାଏ, ତାହେଲେ ଆତ୍ମବିଶ୍ଳେଷଣ କରିବାଠୁ ଆଉ ସୁଖକର ଅବସ୍ଥା କିଛି ହୁଏତ ରହିନପାରେ। ତେଣୁ ପ୍ରଭୁ କହିଲେ, ଯେତେବେଳେ ଏୱେକେଣ୍ଡ ଚୈତ୍ୟ ସତ୍ତା ଯେତେବେଳେ ଜାଗ୍ରତ ଅବସ୍ଥାରେ ଥାଆନ୍ତି ବା ଜାଗି ଉଠନ୍ତି, ସେତେବେଳେ ଚୈତ୍ୟ ସତ୍ତା ଆମକୁ ସେହି ଗୁଣଟି ପ୍ରଦାନ କରନ୍ତି, ଯେଉଁ ଗୁଣ ଦ୍ୱାରା ଆମେ ଭଗବାନଙ୍କ ପ୍ରତି ବା ଗୁରୁଙ୍କ ପ୍ରତି ଯଥାର୍ଥ ଭକ୍ତି ପ୍ରଦର୍ଶନ କରିପାରୁ ବା ଯଥାର୍ଥ ଭକ୍ତି କରିପାରୁ। କାଳେ ଆମ ପାଇଁ ଏଇ ଟ୍ରୁ ଭକ୍ତି କ'ଣ ବୁଝିବା ପାଇଁ ଅସୁବିଧା ହେବ ହୁଏତ, ସେଥିପାଇଁ ଶ୍ରୀଅରବିନ୍ଦ ପରଧାଡ଼ିଟି ଲେଖିଲେ କ'ଣ? That bhakti is quite different from mental or vital bhakti. ଯେଉଁ ଟ୍ରୁ ଭକ୍ତି ଯାହା ଆମକୁ ଚୈତ୍ୟ ସତ୍ତା ପ୍ରଦାନ କରନ୍ତି, ସେହି ଭକ୍ତି ମାନସିକ ଏବଂ ପ୍ରାଣିକ ଭକ୍ତିଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ବା ତାହା ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଇଠୁ ଆମେ ବୁଝିଯିବା ଯେ ମଣିଷ ବର୍ତ୍ତମାନ ଯେଉଁ ଭକ୍ତି, ନବଧା ଭକ୍ତି କଥା ଯେଉଁ କୁହାଯାଇଛି, ଭକ୍ତିର ଭାବଟିଏ ସୃଷ୍ଟି କରିବା ପାଇଁ ବ୍ୟକ୍ତି ଭିତରେ ନଅଟି ଗୁଣ ବା ନଅଟି ଭାବରେ ସମୃଦ୍ଧ ହେବାକୁ ପଡ଼ିଥାଏ। ନିଜ ସ୍ୱଭାବ ଅନୁଯାୟୀ ବ୍ୟକ୍ତି ଯେଉଁ ଭାବରେ ସମୃଦ୍ଧ ଥାଏ, ସେହି ଭାବାନୁସାରେ ସେ ଭଗବାନଙ୍କ ନିକଟରେ ନିଜର ଭକ୍ତି ନିବେଦନ କରିପାରେ। ନଅଟି ଯାକ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ମନେ ପଡ଼ୁନି, ଆମେ ଯେଉଁଟା କହୁଛୁ ନବଧା ଭକ୍ତି ବୋଲି ତାକୁ କୁହାଯାଏ। କେତେବେଳେ ଦାସ୍ୟ, କେତେବେଳେ ସଖା, କେତେବେଳେ ଗୁରୁ, କେତେବେଳେ ଏଇସବୁ କଥା ରହିଛି। କିନ୍ତୁ ବର୍ତ୍ତମାନ ଯଦି ପ୍ରଶ୍ନ କରାଯାଏ, ଭକ୍ତିର ହେତୁ କ'ଣ, ଭକ୍ତିର ଉଦ୍ଦେଶ୍ୟ କ'ଣ, ସେତେବେଳେ ଆମେ ଦେଖିବା ଯେ ମୋ ଭିତରେ ଯେଉଁ ଭକ୍ତି ବା ସଚରାଚର ମଣିଷ, ହାରାହାରି ମଣିଷଙ୍କ ଭିତରେ ଯେଉଁ ଭକ୍ତି ଭାବଟିଏ ତିଷ୍ଠି ରହିଛି, ବଞ୍ଚି ରହିଛି ଭଗବାନଙ୍କ ପାଇଁ, ଗୁରୁଙ୍କ ପାଇଁ, ତାହା କୌଣସି ନା କୌଣସି ଦିଗରୁ ସ୍ୱାର୍ଥୋଦ୍ଦିଷ୍ଟ ହୋଇ ରହିଛି, ସ୍ୱାର୍ଥ ସକାଶେ ଉଦ୍ଦିଷ୍ଟ ହୋଇ ରହିଛି, ସ୍ୱାର୍ଥ ସିଦ୍ଧି ସକାଶେ ଉଦ୍ଦିଷ୍ଟ ହୋଇ ରହିଛି। କିନ୍ତୁ ଚୈତ୍ୟ ସତ୍ତା ଆମକୁ ଯେଉଁ ଭକ୍ତି ଭାବଟିଏ ପ୍ରଦାନ କରନ୍ତି ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି, ତାହା ଏସବୁର ଉର୍ଦ୍ଧ୍ୱରେ। ତାହା ହେଉଛି ଯଥାର୍ଥ, ନିର୍ମଳ, ଅବିମିଶ୍ରିତ, ବିଶୁଦ୍ଧ। ସେଠାରେ କିଛି ମାଗିବାର ନାହିଁ, କିଛି କହିବାର ନାହିଁ, କେବଳ ଦେଇଦେବାର ଭାବଟିଏ, ନିବେଦିତ ହୋଇଯିବାର ଭାବଟିଏ ରହିଥାଏ। ତଦ୍ବ୍ୟତୀତ ବ୍ୟକ୍ତି ଚେତନାକୁ ସ୍ୱାର୍ଥର କୌଣସି ବାଦଲ ଆଚ୍ଛାଦିତ କରିପାରିବ ନାହିଁ। ତୃତୀୟ ପାରାଗ୍ରାଫ ଚିଠିର ସେ ମେଣ୍ଟାଲ ଏବଂ ଭାଇଟାଲ ଭକ୍ତି କ'ଣ, ସେସବୁ ବିଷୟରେ ହୁଏତ ପ୍ରଭୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। In the mind, one may have a strong admiration or appreciation for the intellectual or spiritual greatness of the Guru. Follow him and mentally accept his dictates. ମନରେ ଭକ୍ତି ହେଲେ କ'ଣ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, in the mind one may have a strong admiration or appreciation for the intellectual or spiritual greatness of the Guru. ପ୍ରଥମ କଥା ହେଲା, ଜଣେ ବ୍ୟକ୍ତି ଜଣକୁ ଗୁରୁ ବୋଲି କେତେବେଳେ ସ୍ୱୀକାର କରେ? ଯେତେବେଳେ ବ୍ୟକ୍ତିଟି ଗୁରୁଙ୍କ ଭିତରେ ବା ଯାହାକୁ ସେ ଗୁରୁ ବୋଲି ସ୍ୱୀକାର କରିବ, ସେହି ସତ୍ତାଙ୍କ ଭିତରେ କୌଣସି ମହାନତାକୁ ସେ ପରିଲକ୍ଷିତ କରେ, କୌଣସି ମହାନତାକୁ ପରିଲକ୍ଷିତ କରେ, ସେତେବେଳେ ସେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରେ। ତେଣୁ ସ୍ୱଭାବତଃ ମନ ଭିତରେ ଗୁରୁଙ୍କର ବୌଦ୍ଧିକ କିମ୍ବା ଆଧ୍ୟାତ୍ମିକ ଉପଲବ୍ଧିର ପ୍ରାଚୁର୍ଯ୍ୟକୁ ଦେଖି ମନ ସହଜରେ ଗୁରୁଙ୍କୁ ଗ୍ରହଣ କରିନିଏ ଏବଂ ଗୁରୁଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଢାଳି ଦିଏ। ଦୁଇଟା ତାହା ସର୍ତ୍ତ ଉପରେ ବା ଦୁଇଟି ଦୃଷ୍ଟିକୋଣରୁ, ଗୋଟିଏ ହେଲା ଇଣ୍ଟେଲେକ୍ଚୁଆଲ ଅର୍ ସ୍ପିରିଚୁଆଲ। ଏବଂ ଆଜିକୁ ଯଦି ଆମେ ଦେଖିବା, ଆହୁରି ଅନେକ କଥା ଅଛି ନାଇଁ? ଗୁରୁମାନେ ଅନେକ କଥା କରିଦିଅନ୍ତି। ଭକ୍ତର କୁହାଯାଉ ବା ଶିଷ୍ୟର ଅସୁବିଧା ଗୁଡ଼ିକୁ ମଧ୍ୟ ଦୂର କରନ୍ତି ସ୍ପର୍ଶ ମାଧ୍ୟମରେ, ଆଉ କିଛି ମନ୍ତ୍ର ମାଧ୍ୟମରେ, ଆଉ ସବୁ ଏମିତି ଅନେକ କଥା ରହିଛି। ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, ବାରମ୍ବାର ସେହି ପ୍ରସଙ୍ଗରେ ଏ କଥା ଅନେକ ଥର ଉଲ୍ଲେଖ କରିସାରିଛି, କାରଣ ଏମାନେ ହେଉଛନ୍ତି ସମସାମୟିକ ଏବଂ ସମାନ ପରି ଘଟଣା ଘଟିଥିଲା, କିନ୍ତୁ ତଥାପି ପ୍ରଭୁ ହେଉଛନ୍ତି ଅଦ୍ୱିତୀୟ, ଅନନ୍ୟ। ପରମହଂସ ଯୋଗାନନ୍ଦଙ୍କର ଯେଉଁ ଯୋଗୀର ଆତ୍ମଚରିତ ରହିଛି, ସେ ଯୋଗୀର ଆତ୍ମଚରିତ୍ରରେ ଦେଖିବେ ଯେ ପରମହଂସ ଯୋଗାନନ୍ଦ ତାଙ୍କର ଯିଏ ଗୁରୁ ଯୁକ୍ତେଶ୍ୱର ଗିରି, ଯୁକ୍ତେଶ୍ୱର ଗିରିଙ୍କର ହେଉଛନ୍ତି ବୋଧେ ଲାହିଡ଼ି ମହାଶୟ, ଲାହିଡ଼ି ମହାଶୟଙ୍କର ବାବାଜୀ ମହାରାଜ। ସେଥିରେ ମଧ୍ୟ ଗୋଟେ ବାବାଜୀ ମହାରାଜ ଅଛନ୍ତି। ମୁଁ ଯେତେବେଳେ ପ୍ରଥମେ ପଢ଼ିଥିଲି ତ ମୋତେ ଏଇଟା ଲାଗିଥିଲା, କିନ୍ତୁ ସେ ବାବାଜୀ ମହାରାଜ ଅଲଗା। ତ ସେ ଯାହା ହଉ, ଯୁକ୍ତେଶ୍ୱର ଗିରିଙ୍କୁ ସାକ୍ଷାତ କରିବା ପୂର୍ବରୁ ପରମହଂସ ଯୋଗାନନ୍ଦ ବା ତାଙ୍କର ବାଲ୍ୟ ନାଁ ଥିଲା ମୁକୁନ୍ଦ, ସେ ଅନେକ ଏମିତି ଅଲୌକିକ ଶକ୍ତି ହାସଲ କରିଥିବା ଏବଂ ପ୍ରଦର୍ଶନ କରିପାରୁଥିବା ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ଆସିଛନ୍ତି। କିନ୍ତୁ ତାଙ୍କ ଭିତରେ ସେ କେବେ ହେଲେ ଗୁରୁ ଭାବଟିଏ, ଗୁରୁ କରିବାର ଭାବଟିଏ ସେ ଖୋଜି ପାଇନାହାନ୍ତି। ଯଦିଓ ସେ ସେଠାରେ ସ୍ପଷ୍ଟ ଲେଖିନାହାନ୍ତି, ମୁଁ କେବଳ କଥାଟିର ପ୍ରସଙ୍ଗକୁ ଭିତ୍ତି କରି କହେ ସବୁବେଳେ ଯେ ଜଣେ ବ୍ୟକ୍ତି ଯଦି ଗୁରୁ ଅନ୍ୱେଷଣରେ ଥିବ ଏବଂ ଅଲୌକିକତାରେ ବିଶ୍ୱାସ କରୁଥିବ, ବୌଦ୍ଧିକତାରେ ବିଶ୍ୱାସ କରୁଥିବ, ତାହେଲେ ହୁଏତ ଏଇ ପର୍ଯ୍ୟାୟରେ ସେ ଅଟକି ଯିବା କଥା। ସେଠାରେ ଅନେକ ସେମିତି ସିଦ୍ଧ ମହାତ୍ମାଙ୍କର କଥା ସେ ଉଲ୍ଲେଖ କରୁଛନ୍ତି ଏବଂ ସିଏ ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ସେ ହେଉଛନ୍ତି ଯୁକ୍ତେଶ୍ୱର ଗୁରୁ, ଯୁକ୍ତେଶ୍ୱର ଗିରି। ସେ ଯୁକ୍ତେଶ୍ୱର ଗିରିଙ୍କର ସେମିତି କିଛି ଅଲୌକିକ ପ୍ରଦର୍ଶନ ସେ ଦେଖିନାହାନ୍ତି। ସେ କହୁଛନ୍ତି ଯେ କଲିକତାରେ ଯେତେବେଳେ ପଢ଼ିବା ପାଇଁ ଯାଇଛନ୍ତି, ସେରାମପୁର ବଜାର, ସେଠାରେ ଜଣେ ଦୀର୍ଘ ଶ୍ମଶ୍ରୁଧାରୀ ବ୍ୟକ୍ତି ଛିଡ଼ା ହୋଇଛନ୍ତି, ସାଧାରଣ ବେଶ ପୋଷାକ ପରିହିତ। ତାଙ୍କୁ ଦେଖିଲା ମାତ୍ରକେ ସ୍ୱତଃ ମୁଁ ତାଙ୍କ ଆଡ଼କୁ ଆକର୍ଷିତ ହୋଇଗଲି ଏବଂ ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେ ମୋତେ ସମ୍ବୋଧନ କରି କହୁଛନ୍ତି, "ମୁକୁନ୍ଦ, ତମେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲ? ମୁଁ ତମକୁ ହିଁ ଅପେକ୍ଷା କରିଥିଲି।" ଏଇଟା ହେଲା ଗୁରୁ ଶିଷ୍ୟର ଅନନ୍ୟ ପରମ୍ପରା। ଠିକ୍ ଯେମିତି ସ୍ୱାମୀ ବିବେକାନନ୍ଦଙ୍କୁ ରାମକୃଷ୍ଣ ପରମହଂସ କହୁଛନ୍ତି, ସେ ସମୟର ଜଣେ ଉଚ୍ଚ ଶିକ୍ଷିତ ସ୍ନାତକ ଯୁବକ, ଭଗବାନଙ୍କର ଅସ୍ତିତ୍ୱକୁ ନେଇକରି ଯାହାଙ୍କ ଭିତରେ ରହିଛି ଗୋଟେ ପ୍ରବଳ ଜିଜ୍ଞାସା, ଯାହାକୁ ଭେଟୁଛନ୍ତି ପଚାରୁଛନ୍ତି, "ଆପଣ ଭଗବାନଙ୍କୁ ଦେଖିଛନ୍ତି କି?" ଉତ୍ତର ସନ୍ତୋଷଜନକ ହୋଇପାରୁନାହିଁ। ସେହି ଜିଜ୍ଞାସୁ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦ ଯାଇକରି ପହଞ୍ଚି ଯାଉଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖକୁ। ଅତ୍ୟନ୍ତ ବ୍ୟାକୁଳତାର ସହିତ ରାମକୃଷ୍ଣ ପରମହଂସ କହୁଛନ୍ତି, "ନରେନ୍ଦ୍ର, ମୁଁ ତମକୁ କେବେଠୁ ଅପେକ୍ଷା କରିଥିଲି।" ତାପରେ ନରେନ୍ଦ୍ର କହୁଛନ୍ତି, "ଆପଣ ଭଗବାନଙ୍କୁ ଦେଖିଛନ୍ତି?" ରାମକୃଷ୍ଣ ପରମହଂସଙ୍କର ଉତ୍ତର ଥିଲା ଅତ୍ୟନ୍ତ ସ୍ପଷ୍ଟ, "ଠିକ୍ ମୁଁ ତୁମକୁ ଯେମିତି ଦେଖୁଛି, ଭଗବାନଙ୍କୁ ମୁଁ ସେମିତି ଦେଖିଛି ବା ଦେଖୁଛି।" ତେଣୁ କହିବା ବାହୁଲ୍ୟ ହେଲା ଯେ ସାଧାରଣ ଯେଉଁ ଶିଷ୍ୟ ବା ସାଧାରଣ ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କ ଭିତରେ ଯଦି ବୌଦ୍ଧିକ କିଛି ଉଚ୍ଚତାକୁ ଦେଖେ, ଅଧ୍ୟାତ୍ମ କିଛି ଉପଲବ୍ଧିକୁ ଅନୁଭବ କରିପାରେ, ତାହେଲେ ମନସ୍ତରରେ ସେ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିପାରେ। ସେଇଟା ହେଲା ମାନସିକ ଭକ୍ତି। Follow him and mentally accepted his dictates. ତ ମନସ୍ତରରେ ଗୁରୁଙ୍କ ପ୍ରତି ଭକ୍ତି କରୁଥିବା ଜଣେ ବ୍ୟକ୍ତି ବା ମନସ୍ତରରେ ଯାହା ଭିତରେ ଭକ୍ତି ରହିଛି, ସେ କ'ଣ କରିବ? ଗୁରୁଙ୍କର ସେ ବୌଦ୍ଧିକ କିମ୍ବା ଆଧ୍ୟାତ୍ମିକ ଉପଲବ୍ଧିକୁ ଆଶ୍ରୟ କରି ସେ ତାଙ୍କର ଅନୁସରଣ କରିବ ଏବଂ ମାନସିକ ସ୍ତରରେ ହିଁ କେବଳ ସେ ତାଙ୍କର ଡିକ୍ଟେଟ୍ସ, ସେ ଯାହା କହୁଥିବେ ତାକୁ ସେ ପାଳନ କରି ଚାଲିଥିବ। But if it is merely mental, that does not carry you very far. କିନ୍ତୁ ଭକ୍ତି ଯଦି କେବଳ ମାନସିକ ସ୍ତରରେ ରହିଥାଏ, ତାହେଲେ ତାହା ତମକୁ ଅନେକ ବାଟକୁ ନେଇ ଯାଇପାରିବ ନାହିଁ। Of course, there is no harm in having that also.
ପ୍ରଥମ ପାହାଚ ଚଢ଼ିବାରେ ଅସୁବିଧା ନାହିଁ। ପ୍ରଥମ ପାହାଚ ଚଢ଼ିବା, ମୋତେ ଯଦି ଶୀର୍ଷକୁ ଚଢ଼ିବାର ଅଛି, ମୁଁ ପ୍ରଥମ ପାହାଚକୁ ନିଶ୍ଚିତ ଭାବରେ ଉଠିବି। କିନ୍ତୁ ପ୍ରଥମ ପାହାଚରେ ଯଦି ମୁଁ ଛିଡ଼ା ହୋଇଗଲି, ତାହେଲେ ମୁଁ ଶୀର୍ଷକୁ ଯାଇ ପହଞ୍ଚି ପାରିବି ନାହିଁ। ତେଣୁ ଶ୍ରୀଅରବିନ୍ଦ ଏଠାରେ ଆମକୁ କହିଦେଲେ କିଛି ନାହିଁ। ସେଇଭଳି ଭାବରେ ଗୁରୁର ବୌଦ୍ଧିକ ଅଧ୍ୟାତ୍ମ ଉପଲବ୍ଧିକୁ ନେଇ ମାନସିକ ସ୍ତରରେ ଭକ୍ତି କରିବାରେ କିଛି ଅସୁବିଧା ନାହିଁ, ତାର ମଧ୍ୟ ଆବଶ୍ୟକତା ରହିଛି, ସେଥିରେ କିଛି କ୍ଷତି ନାହିଁ କହିଲେ। There is no harm in having that also, but by itself it does not open the whole of the inner being. କିନ୍ତୁ ତାହା ସେ whole of the inner being, ଅନ୍ତଃସତ୍ତାର ସାମଗ୍ରିକତାଟାକୁ ତମ ନିକଟରେ ଖୋଲି ଦେଇପାରିବ ନାହିଁ। ମାନସିକ ଭକ୍ତି ଅନ୍ତଃସତ୍ତାକୁ ସମ୍ପୂର୍ଣ୍ଣ ଭାବରେ ଆମ ନିକଟରେ ଉନ୍ମୋଚିତ କରିଦେଇପାରିବ ନାହିଁ। It only establishes a mental contact. ଅନ୍ତଃସତ୍ତା ସହିତ, ଇନର ବିଙ୍ଗ ସହିତ କେବଳ ଏକ ମାନସିକ ସମ୍ପର୍କ ତଦ୍ୱାରା ହାସଲ କରାଯାଇପାରିବ। ଏହା ହେଲା ମନସ୍ତରର ଭକ୍ତି। ପରବର୍ତ୍ତୀ ପାରାଗ୍ରାଫରେ ପ୍ରଭୁ ଭାଇଟାଲ ବା ପ୍ରାଣସ୍ତରୀୟ ଭକ୍ତିର କଥା କହୁଛନ୍ତି। The vital bhakti demands and demands. ପ୍ରାଣସ୍ତରରେ ଯେଉଁ ଭକ୍ତି ରହିଥାଏ, ତାହା କେବଳ ଦାବି କରେ, ଦାବି କରେ ଆଉ ଦାବି ହିଁ କରୁଥାଏ। ଡିମାଣ୍ଡ ଆଣ୍ଡ ଡିମାଣ୍ଡସ୍, କେବଳ ଦାବି କରି ଚାଲିଥାଏ। ଏଇଆ ଦିଅ, ସେଇଆ ଦିଅ। Demand and demands. And what does it demand? Demand କରେ କ'ଣ? ଡିମାଣ୍ଡ କେବଳ ସେଇ ଭୌତିକ ଜୀବନଟିକୁ ସମୃଦ୍ଧ କରିବା ପାଇଁ ଭୂଲମ୍ବ ଏବଂ ଭୂ ସମାନ୍ତର ଭାବରେ, ଭାର୍ଟିକାଲ ଆଣ୍ଡ ହରିଜଣ୍ଟାଲି ବୋଲି କୁହାଯାଇପାରେ। ତ ଭାର୍ଟିକାଲ କଥା ଏଠାରେ ଉଠୁନାହିଁ, ହରିଜଣ୍ଟାଲି ଭୂ ସମାନ୍ତର ଭାବରେ ମୁଁ କେବଳ କେମିତି ବଢ଼ି ଚାଲିଥିବି, ଉପରକୁ ଉଠିବା ପାଇଁ ଆଦୌ ପ୍ରୟାସ ନାହିଁ। ଯେଉଁ କଥା ଆଗରୁ ଆରମ୍ଭ କରିଥିଲି, ବର୍ତ୍ତମାନ ସେଇ କଥା ଆପଣମାନଙ୍କୁ ସମସ୍ତଙ୍କୁ ସ୍ମରଣ କରିଦେଉଛି, ମୋତେ ମିଶେଇକରି ମୁଁ କହୁଛି ଯେ ପ୍ରକୃତରେ ଏଇ ଯେଉଁ ଭକ୍ତି ଆମ ଭିତରେ ରହିଛି, ଏଇ ଭକ୍ତି କ'ଣ ଗୋଟେ ସେମିତି ନିସ୍ୱାର୍ଥପର ଭକ୍ତି? ମୁଁ କେବେ କ'ଣ କିଛି ଭଗବାନଙ୍କୁ ମାଗି ନାହିଁ? କେବେ କ'ଣ ମୁଁ କେବେ ମାଗୁନାହିଁ? ସବୁବେଳେ, ସବୁ ମୁହୂର୍ତ୍ତରେ, whenever I come face to face to the divine face, ମାନେ ଫଟୋରେ ହଉ ବା ଠାକୁର ଘରେ ହଉ ବା ମନ୍ଦିରରେ ହଉ, ଯେଉଁଠାରେ ମୁଁ ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇଯାଉଛି, ସେତେବେଳେ ହଠାତ୍ ମୋ ଭିତରର ପ୍ରାଣ ଉଦ୍ବେଗ ପ୍ରକାଶ କରୁଛି, ଉଦ୍ବେଳିତ ହେଇଯାଉଛି, ଉଦ୍ବିଗ୍ନ ହେଇଯାଉଛି ଏବଂ ହଠାତ୍ କିଛି ଗୋଟାଏ ମାଗି ପକାଉଛି, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ମୋ ପାଇଁ ଏଇଟା କରିଦିଅନ୍ତୁ। ତ ଭାଇଟାଲ ବିଙ୍ଗରେ ଯଦି ଭକ୍ତି ରହିଲା, ସେ କେବଳ demand and demands. It imposes its own conditions. ଏଇଟା ଗୋଟେ ଗୋଟେ ଛୋଟ ଛୋଟ ବାକ୍ୟ ଦେଖନ୍ତୁ, ଯୋଉ ଦୁଇଟା ଦୁଇଟା କଥା କହିଲେ, ମୁଁ ଯୋଉଟାରେ ଅଟକିଛି ସେଟା ଫୁଲ ଷ୍ଟପ୍ ଥିଲା। The vital bhakti demands and demands. Sri Aurobindo ବଡ଼ ବଡ଼ ବାକ୍ୟ, ପୃଷ୍ଠା ଭରି ବାକ୍ୟ ଲେଖିବାରେ ସିଦ୍ଧହସ୍ତ। ଲାଇଫ୍ ଡିଭାଇନ୍ ପଢ଼ିବେ, ସାବିତ୍ରୀ ପଢ଼ିବେ, ଯୋଗ ସମନ୍ୱୟ ପଢ଼ିବେ, ଦେଖିବେ ଧାଡ଼ି ପରେ ଧାଡ଼ି ଲମ୍ବି ଯାଇଥିବ, ବାକ୍ୟ ସରୁନଥିବ। ସେ ବାକ୍ୟର ଯେତିକି ମହନୀୟତା ରହିଛି, ଏଇ ଛୋଟ ଛୋଟ ବାକ୍ୟକୁ ମଧ୍ୟ ଆପଣ ଦେଖନ୍ତୁ, ଜୀବନ ବ୍ୟାପୀ ସାଧନା କୁ ଏଇ ବାକ୍ୟକୁ ନେଇ ଆମେ ଜୀବନ ବ୍ୟାପୀ ସାଧନା କରିପାରିବେ। ଯଦି କୁହାଗଲା the vital being, vital bhakti demands and demands, ବର୍ତ୍ତମାନ ମୁଁ ସାଧନା ଆରମ୍ଭ କରିବି ଯେ I will render my bhakti without any demand. ବର୍ତ୍ତମାନ ଅପର ପଟକୁ ନେଇ ଆମେ ଆମର ସାଧନା ଜୀବନ ଆରମ୍ଭ କରିବା। ଆଜିଠୁ, ଏବେଠୁ ଚେଷ୍ଟା କରିବା, ଦେଖିବା କେତେ କଷ୍ଟକର ଯେ ନାଇଁ, ଆଜିଠୁ କୌଣସି ଦାବି ନ କରି ମୁଁ ଭଗବାନଙ୍କୁ ନିଃସର୍ତ୍ତ ଭକ୍ତି କରିବି, ନିଃସର୍ତ୍ତ ଭକ୍ତି କରିବି।
ଦାବିଶୂନ୍ୟ ଭାବରେ ଭକ୍ତି କରିବି। ସାଧନା ଏମିତି ବି ଆରମ୍ଭ କରାଯାଇପାରେ ଏବଂ ନିଶ୍ଚିତ ଭାବରେ କିଛି ଦିନ ପରେ ଆମେ ଉପଲବ୍ଧି କରିପାରିବା ଯେ ଏହି ସାଧନା କେତେ କଷ୍ଟକର। ବିନା ଦାବିରେ ଭଗବାନଙ୍କୁ ଭକ୍ତି କରିବା କେତେ ଗୁଡ଼ିଏ ବଡ଼ ସାଧନା, ବଡ଼ ଉପଲବ୍ଧି। ଦ୍ୱିତୀୟ କଥା କହିଲେ, it imposes its own condition. ଖାଲି ଡିମାଣ୍ଡ କରେ ତାହା ନୁହଁ, ସେ ଡିମାଣ୍ଡର ପଶ୍ଚାତରେ ସେ ତାର ନିଜର ସର୍ତ୍ତକୁ ମଧ୍ୟ ଆରୋପ କରେ ଏବଂ ବିଭିନ୍ନ ବ୍ରତ ଉପବାସର ଯେଉଁ ବିଧି ଆମକୁ ବତାଯାଇଛି, ସେମାନଙ୍କୁ ମୋର କୋଟି ନମସ୍କାର। କାହାକୁ ସମାଲୋଚନା କରିବା ଆଦୌ ଉଦ୍ଦେଶ୍ୟ ନୁହଁ, ତାର ମଧ୍ୟ ହୁଏତ କିଛି ବୈଶିଷ୍ଟ୍ୟ ନିଶ୍ଚିତ ଥାଇପାରେ। ନାଇଁ, ଏତିକି ପାଳି ଅମୁକ ବ୍ରତ କଲେ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ମୋତେ ଯେତେବେଳେ ଏମିତି ଇଙ୍ଗିତ ଟିକେ କରିଦିଆଯାଏ, ସେତେବେଳେ ମୁଁ ମଧ୍ୟ ଏଇ ଆଶା ନେଇ ସେ କଥା କରେ ବା ଭକ୍ତି କରେ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଶ୍ଚିତ ଭାବରେ ଏ କଥାଟି ହେବ। ଡିମାଣ୍ଡ ବି ଥାଏ ଯେ ମୁଁ ଯେଉଁ ପ୍ରାର୍ଥନାଟି ଆପଣଙ୍କୁ କରୁଛି ବା ଯେଉଁ ଭକ୍ତି ଆପଣଙ୍କୁ କରିଛି, ସେଇ ଭକ୍ତିର ରିଟର୍ଣ୍ଣରେ, ବଦଳରେ ଆପଣ ମୋତେ ନିଶ୍ଚିତ ଭାବରେ ଏଇସବୁ କଥା ମୋ ଜୀବନରେ ଘଟେଇ ଦେବା ଉଚିତ ବା ମୋତେ ଦେବା ଉଚିତ, ନିର୍ଦ୍ଦିଷ୍ଟ ସମୟରେ ଦେବା ଉଚିତ। ଏଇଟା ହେଲା vital. It surrenders itself to God, but conditionally. 3 number ବାକ୍ୟ, ଦୁଇଟା, ତିନୋଟା, ଚାରୋଟା ଶବ୍ଦରେ ଗୋଟେ ଗୋଟେ ବାକ୍ୟ ବୁଝିବାକୁ ସହଜ ହେବ, କିନ୍ତୁ ସାଧନା କରିବାକୁ ସବୁଠୁ କଷ୍ଟକର ହେବ। ପୁଣି ଥରେ କହି ରଖୁଛି ଯେ ଏଇ କଥାକୁ ଆମେ ଓଲଟେଇ ଦେଇ ସାଧନା ଆରମ୍ଭ କରିବା। କ'ଣ ଓଲଟେଇ ଦେଇକରି ଯେଉଁ କହିଲି, ୱିଦାଉଟ୍ ଡିମାଣ୍ଡ ଭଗବାନଙ୍କୁ ଭକ୍ତି କରିବା, ୱିଦାଉଟ୍ କଣ୍ଡିସନ ଭଗବାନଙ୍କୁ ଭକ୍ତି କରିବା ଏବଂ 3 ନମ୍ବର ହେଲା it surrender itself to God. Vital ଭିତରେ ଯେତେବେଳେ ଭକ୍ତି ଥାଏ, ପ୍ରାଣସତ୍ତାରେ ଯେତେବେଳେ ଭକ୍ତି ଥାଏ, ସେ ଭଗବାନଙ୍କୁ ସମର୍ପଣ କରେ। ସମର୍ପଣ କରେ ନାହିଁ ନୁହଁ, ସମର୍ପଣ କରେ, କିନ୍ତୁ କଣ୍ଡିସନାଲି, ସର୍ତ୍ତଯୁକ୍ତ। କଣ୍ଡିସନ ଆପ୍ଲାଏ, ସର୍ତ୍ତ ଲାଗୁ ହେ। ମୁଁ ଭକ୍ତି କରୁଛି ମାନେ ଆପଣଙ୍କୁ ନିଃସର୍ତ୍ତ ଭକ୍ତି କରିପାରିବି ନାହିଁ। ତେଣୁ ସାଧନା ଆମର ହେଲା ଯେ ଆମେ we must surrender to the God unconditionally, ନିଃସର୍ତ୍ତ ସମର୍ପଣ। ମା ବହିରେ କୁହାଯାଇଛି ଅନକଣ୍ଡିସନାଲ, ଅନରିଜର୍ଭଡ ସରେଣ୍ଡର। ସର୍ତ୍ତ ନଥିବ, ସଂରକ୍ଷିତ ଭାବ ନଥିବ, କୌଣସି କିଛିକୁ ବାଦ ଦେଇ ସମର୍ପଣ କରାଯିବ ନାହିଁ, କୌଣସି ସର୍ତ୍ତକୁ ନେଇକରି ସମର୍ପଣ କରାଯିବ ନାହିଁ। When surrender is unconditional, unreserved, that is the true surrender. ଏବଂ ସେ ଟ୍ରୁ ସରେଣ୍ଡର ଯଥାର୍ଥରେ ଆମକୁ କେବଳ ସାଇକିକ୍ ଶିଖେଇ ଦେଇପାରିବେ। ସାଇକିକ୍ ଶିଖେଇ ଦେବେ ନୁହଁ, ସାଇକିକ୍ ଆମ ପାଇଁ କରିଦେଇପାରିବେ ଯେତେବେଳେ ଆମେ ସାଇକିକ୍କୁ ସମ୍ମୁଖ ଭାଗକୁ ଆଣିପାରିବେ। It surrender itself to God, but conditionally. ସେ କଣ୍ଡିସନ କେମିତି ଦେଖନ୍ତୁ, ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି, ଇଟ୍ ସେଜ୍ ଟୁ ଗଡ୍, ଭଗବାନଙ୍କୁ ଏହା କହିବ। କିଏ? ସେ ପ୍ରାଣସତ୍ତା ଯିଏ ସର୍ତ୍ତଯୁକ୍ତ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରେ, ସେ କହିବ କ'ଣ? You are so great, I worship you. ଆପଣ ମହାନ, ପରମ ଅଦ୍ୱିତୀୟ ପୁରୁଷ, ମୁଁ ଆପଣଙ୍କୁ ପୂଜା କରେ। ଶ୍ରୀଅରବିନ୍ଦ ଏହାକୁ ଇନଭର୍ଟେଡ୍ କମାରେ କହୁଛନ୍ତି, as if the vital being is saying. ଯେମିତି ଆଉ ଜଣଙ୍କର ବ୍ୟକ୍ତିର କଥାକୁ ଆମେ ପ୍ରକାଶ କଲେ ଉଦ୍ଧୃତ କମା ଦଉ, ଠିକ୍ ସେମିତି ଶ୍ରୀଅରବିନ୍ଦ "you are so ଗ୍ରେଟ୍କୁ ଉଦ୍ଧୃତ କମାରେ ଦେଉଛନ୍ତି, I ୱାର୍ସିପ୍ଟକୁ ଉଦ୍ଧୃତ କମାରେ ଦେଉଛନ୍ତି। ତାର ଅର୍ଥ କିଏ ନା ଭାଇଟାଲ ବିଙ୍ଗ ଏଟା କହୁଛି। କ'ଣ କହୁଛି? You are so great, ଆପଣ ଅତ୍ୟନ୍ତ ମହାନ। I worship you, ମୁଁ ଆପଣଙ୍କୁ ପୂଜା କରେ। ପୁଣି ଇନଭର୍ଟେଡ୍ କମାରେ କହିଲା, and now you must satisfy this desire of mine or that ambition. ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ମୋର କାମନା ସକଳକୁ ଆପଣ ପୂରଣ କରନ୍ତୁ, ମୋର ମହତ୍ୱାକାଂକ୍ଷାକୁ ଆପଣ ପୂରଣ କରନ୍ତୁ। ନାଇଁ, ଏଇଟା ଆମର ଯେଉଁ କ'ଣ କି ଲେଟର, ନିବେଦନ ପତ୍ର ଯେଉଁ ଥାଏ, ନିବେଦନ ପତ୍ର ଆମେ ଲେଖୁନି, ପ୍ରଥମେ ତାକୁ ମୋଷ୍ଟ ହମ୍ବଲି, ନାଇଁ, ମହାଶୟ, ମହୋଦୟ, ସହୋଦୟ, ଆପଣଙ୍କର ମାନେ ଉଦାର ହୃଦୟକୁ ମୁଁ ପ୍ରାର୍ଥନା କରୁଛି ଯେ ବା ଜଣେଇ ଦେବାକୁ ଚାହେଁ ଯେ ମୋର ଏମିତି ଅସୁବିଧା ଅଛି, ଦୟାକରି ଏଇ କାର୍ଯ୍ୟଟିକୁ ଆପଣ ପୂରଣ କରନ୍ତୁ। ଠିକ୍ ସେହି ମର୍ମରେ ଭାଇଟାଲ ବିଙ୍ଗ କହିବ, "You are so great, I worship you. That is why, as I worship you, as I have kept fasting on this particular day for you." We keep on fast. ଉପବାସ କରୁ। କ'ଣ ପାଇଁ ଉପବାସ କରୁ? ଭଗବାନଙ୍କ ଉଦ୍ଦେଶ୍ୟରେ ଉପବାସ କରୁ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ଭଗବାନଙ୍କର ଉଦ୍ଦେଶ୍ୟରେ ଉଜାଗର ରହୁ, ଅନିଦ୍ରା ରହୁ ଗୋଟିଏ ରାତି, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ବା ଭଗବାନ ମୋର ଦାବି ପୂରଣ କରିବେ ବୋଲି। ଆଉ ଆମର ପଶ୍ଚିମାଞ୍ଚଳରେ ପାଲ ପଡ଼୍ସି ନାଇଁ, କେତେ ଦିନ ସେ ପାଲ ପଡ଼ବାଟା ଇଏ ତା ସୀମା ନାହିଁ। ଏବଂ ଆମେ ସମସ୍ତେ ଜାଣିଛୁ, ବହୁତ ଦିନ ପାଲ ପଡ଼ିଲା ପରେ କିଛି କିଛି ଲୋକ ବରପ୍ରାପ୍ତ ହେଇକିରି ବି ଆସନ୍। ଏଇଟା କେମିତି ବ୍ୟାପାର ଆମେ କହିପାରିବା ନାହିଁ। ସେ ଯାହା ହଉ, ବର୍ତ୍ତମାନ ଭାଇଟାଲ ବିଙ୍ଗ ଏଭଳି ସର୍ତ୍ତଯୁକ୍ତ ଭକ୍ତି କରେ। କ'ଣ ଯେ ଆପଣ ହେଉଛନ୍ତି ମହାନ, ଆପଣଙ୍କୁ ମୁଁ ପୂଜା କରୁଛି, ତେଣୁ ଆପଣ ନିଶ୍ଚିତ ଭାବରେ ମୋର ଦାବି ସକଳକୁ, କାମନା ସକଳକୁ, ମହତ୍ୱାକାଂକ୍ଷାକୁ ପୂରଣ କରନ୍ତୁ। Make me great, make me great. ମୋତେ ମହାନ କରିଦିଅ। Make me a great sadhak. ମୋତେ ଏକ ବିରାଟ ସାଧକରେ ପରିଣତ କରିଦିଅ। ଏ ଗ୍ରେଟ୍ ୟୋଗିନ୍, ଏଟସେଟ୍ରା। ନିହାତି ଭାବରେ କେବଳ ଆମେ ଆମ ଧାରାରେ କହିଲେ ସମସ୍ତେ ଯେ ଏମିତି ନା, କିନ୍ତୁ ଏଇଟା ମଧ୍ୟ ସେଇ ଦାବି ଯେ ମୋତେ ସାଧନା, ଗୋଟେ ସାଧକରେ ପରିଣତ କରିଦିଅ, ମୋତେ ଗୋଟେ ଯୋଗୀରେ ପରିଣତ କରିଦିଅ। ଏଇଭଳି ବି ଭାଇଟାଲ ବିଙ୍ଗ ଦାବି କରିବ ନାହିଁ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଓଡ଼ିଆରେ ଗୀତ ବାଜିଲା, ତା ପୂର୍ବରୁ ଠିକ୍ ଯେଉଁ ଗୀତ ଥିଲା ତାକୁ ଅନୁସରଣ କରି ଓଡ଼ିଆରେ ଗୀତ ବାହାରିଲା। ସେଇଟା ଥିଲା, ସେଇଟା ସବୁବେଳେ ମୁଁ କହେ ନାଇଁ, ସେ ଅଦନାନ ସାମିନା କିଏ ଗୋଟେ ସେ ଗୀତ ଗାଇଲେ କ'ଣ, "मुझको भी तो लिफ्ट करा दे, मुझको भी तो लिफ्ट करा दे, बंगला गाड़ी कार दिला दे, एक नहीं दो चार दिला दे, ऐसे वैसे को दिया है, कैसे कैसे को दिया है।" ଭକ୍ତି ତ ନୁହେଁ। କଚେରୀରେ କାଠଗଡ଼ାରେ ଭଗବାନଙ୍କୁ ଛିଡ଼ା କରିଦେଇ ଓକିଲ ଭଳି ଯୁକ୍ତି କରି, ଓକିଲମାନେ ଯେମିତି କୌଣସି ଗୋଟେ ବିଚାର କଲାବେଳେ ବା କୌଣସି ଗୋଟେ ଇଏ ତରଫରୁ ଲଢ଼ିଲା ବେଳେ ସେମାନେ ବିଭିନ୍ନ ଧାରା, ବିଭିନ୍ନ କେସ୍କୁ ଉପସ୍ଥାପନ ସେମାନେ କରନ୍ତି। ଅମୁକ ସମୟରେ ଏଇ ଘଟଣାଟି ଅମୁକ ବ୍ୟକ୍ତି ପାଇଁ ଘଟିଥିଲା, ତେଣୁ ତାକୁ ଆଧାର କରି ଏଇ ଘଟଣାଟିର ବିଚାର କରାଯାଉ ବୋଲି ଯେମିତି କହନ୍ତି ସେମାନେ, ଠିକ୍ ସେମିତି ଆମେ ଭଗବାନଙ୍କୁ ମଧ୍ୟ କହୁଛୁ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ ନାଇଁ, ଗଜକୁ ଉଦ୍ଧାର କଲ, ମୃଗୁଣୀକୁ ଉଦ୍ଧାର କଲ, ଦ୍ରୌପଦୀକୁ ଉଦ୍ଧାର କଲ, ଶବରୀର ଅଇଁଠା ଖାଇଲ, ଆଉ କେତେ କେତେ କଥା ଆମ ପାଖରେ ଦୃଷ୍ଟାନ୍ତ ସ୍ୱରୂପ ରହିଛି। ଏବଂ ସେହି ଚରିତ୍ର ଗୁଡ଼ିକୁ ଭଗବାନଙ୍କ ସମ୍ମୁଖରେ ଉପସ୍ଥାପନ କରି ଆମେ ଭଗବାନଙ୍କ ଠାରୁ ଇକ୍ୱାଲ, ସମପରିମାଣର ଏକ ଦରଦ, ସମପରିମାଣର ଏକ ସହାନୁଭୂତି, ସମପରିମାଣର ଏକ ସାହାଯ୍ୟ ଦାବି କରୁଛୁ, କିନ୍ତୁ କେବେ ହେଲେ ନିଜକୁ ତଉଲି ନାହୁଁ। ହରିଣ ସହିତ ମୁଁ ନିଜକୁ କେବେ ତଉଲି ନାହିଁ। ଘୋର ବନରେ ଯେଉଁ ହରିଣୀ ଥିଲା, ହରିଣଟି ଥିଲା, ମୃଗଟି ଥିଲା, ତାର ଭକ୍ତିରେ, ତାର ବ୍ୟାକୁଳତାରେ, ତାର ପ୍ରାର୍ଥନାରେ କେତେ ଓଜନ ଥିଲା, ସେହି ଓଜନ ସହିତ ମୁଁ ତୁଳନୀୟ ନା ନୁହଁ, ସେହି ପ୍ରକାରର ଓଜନ ମୋ ଭକ୍ତିରେ ଅଛି ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆକଳନ କରିନାହିଁ। କିନ୍ତୁ ତଥାପି ମୁଁ ମୃଗକୁ ଦ୍ୱାହି ଦେଇ, ଦ୍ରୌପଦୀଙ୍କୁ ଦ୍ୱାହି ଦେଇ, ଗଜର ଦ୍ୱାହି ଦେଇ ମୋ ପାଇଁ ଭଗବାନ ସେଇଭଳି ସମାନ ବିଚାର କରନ୍ତୁ ବୋଲି ଦାବି କରି ଚାଲିଛି। ଏବଂ ଏହି ଦାବି ହେଉଛି ମୋର ପ୍ରାଣିକ ଭକ୍ତିର ଏକ ଦୃଷ୍ଟାନ୍ତ। ତ ପ୍ରାଣ ଏମିତି କରେ। And now you must satisfy this desire of mine or that ambition.
Make me great, make me a great sadhak, a great yogin, etc. The unillumined mind, ପୁଣି ଥରେ ମନକୁ ଆସୁଛନ୍ତି। The unillumined mind also surrenders to the truth, but makes its own conditions. ଠିକ ପ୍ରାଣସତ୍ତା ଭଳି ଅନଇଲୁମାଇଣ୍ଡ ମାଇଣ୍ଡ, ମନର ଅନେକ ସ୍ତର ରହିଛି, ଆମେ ସମସ୍ତେ ଜାଣୁଛୁ। ଅନାଲୋକିତ ମନ, ଅଣ ଉଦ୍ଭାସିତ ମନ। ଇଲୁମାଇଣ୍ଡ ମାଇଣ୍ଡ ମାନେ ଉଦ୍ଭାସିତ ମନ, ଉଦ୍ଭାସ ମନ। ଇଲୁମାଇଣ୍ଡ ଯିଏ ଜ୍ଞାନର ଆଲୋକରେ, ଯଥାର୍ଥ ଆଲୋକରେ ଯିଏ ଆଲୋକିତ, ତାକୁ ଆମେ ଗୋଟେ ଇଲୁମାଇଣ୍ଡ ମାଇଣ୍ଡ ବୋଲି କହିବା। ଅନଇଲୁମାଇଣ୍ଡ ମାଇଣ୍ଡ, ତାର ବିପରୀତ ହେଲା ଅନଇଲୁମାଇଣ୍ଡ ମାଇଣ୍ଡ। ଯେଉଁ ମାଇଣ୍ଡଟି କେବଳ ମନ ଚେତନା ଭିତରେ ସୀମିତ ରହିଛି, ଯଥାର୍ଥ ଜ୍ଞାନର ଆଲୋକ ଯେଉଁ ମନକୁ ଆଲୋକିତ କରିପାରି ନାହିଁ, ସେହି ମନ ବି କ'ଣ କରେ? The unillumined mind also surrenders to the truth. ସେ ବି ସତ୍ୟ ନିକଟରେ ସମର୍ପଣ କରେ, but makes its own condition. କିନ୍ତୁ ସମର୍ପଣଟିକୁ ସର୍ତ୍ତଯୁକ୍ତ କରେ, ସର୍ତ୍ତମୁକ୍ତ କରିପାରେ ନାହିଁ। ତା ପାଖରେ ମଧ୍ୟ କଣ୍ଡିସନ ଥାଏ। It says to the truth, ସେ ସତ୍ୟ ନିକଟରେ ଏମିତି କହିବ, ସତ୍ୟକୁ କ୍ୟାପିଟାଲରେ ଶ୍ରୀ ଅରବିନ୍ଦ କହିଲେ, it says to the truth, "Satisfy my judgment." ମନ କ'ଣ କରିଛି? ମନ କିଛି ଗୋଟେ ଜଜମେଣ୍ଟ କରିଛି, କୌଣସି ଗୋଟେ ଘଟଣାକୁ ନେଇକରି ବିଚାର ପ୍ରଦାନ କରିଛି। ସେ କହିବ, ମୁଁ ଯାହା ଭାବିଛି ସେଥିରେ ଆପଣ ଟିକେ ସମ୍ମତି ସୂଚକ ମୋହର ପ୍ରଦାନ କରିଦିଅନ୍ତୁ। ସାଟିସ୍ଫାଇ ମାଇ ଜଜମେଣ୍ଟ, ମୋର ବିଚାରକୁ ଆପଣ ସନ୍ତୁଷ୍ଟ କରିଦିଅନ୍ତୁ, ଠିକ୍ ବୋଲି ଗୋଟେ ମୋହରଟେ ଦେଇଦିଅନ୍ତୁ। ଆଣ୍ଡ my opinion, ଏବଂ ମୋର ମତାମତକୁ ଆପଣ ସନ୍ତୁଷ୍ଟ କରନ୍ତୁ। ସତ୍ୟକୁ ସେ କହିବ, ପରମ ସତ୍ୟକୁ। It demands the truth to cast itself in the mind's own forms. ଏବଂ ଦ୍ୱିତୀୟ କଥା ହେଲା ଯେ ସେ ପରମ ସତ୍ୟଙ୍କ ନିକଟରେ ଦାବି କରିବ ଯେ ମନର ଛାଞ୍ଚରେ ସେ ନିଜକୁ ଢାଳି ଦିଅନ୍ତୁ। ଟୁ କାଷ୍ଟ ଇଟସେଲ୍ଫ, ପରମ ସତ୍ୟ ନିଜକୁ ଢାଳି ଦିଅନ୍ତୁ। କେଉଁ ଛାଞ୍ଚରେ? In the mind's own forms. ମନର ଯେଉଁ ଆକାର ପ୍ରକାର ସବୁ ରହିଛି, ସେଇ ଆକାର ପ୍ରକାର ସହିତ ସେ ନିଜକୁ ଢାଳି ଦିଅନ୍ତୁ। ଏଇ ପ୍ରକାର ଏକ ଦାବି ବା ଏଇ ପ୍ରକାର ସର୍ତ୍ତ ଅନଇଲୁମାଇଣ୍ଡ ମାଇଣ୍ଡ ସମର୍ପଣ କରିଥିଲେ ସୁଦ୍ଧା ସେ କହେ। ତେଣୁ ଏହା ହେଲା ମନର ତ୍ରୁଟି। ଦି ଭାଇଟାଲ ବିଙ୍ଗ, ଆଉ ଗୋଟେ paragraph. The vital being also insists on the truth, throwing itself into its own vital movement of force. ପ୍ରାଣସତ୍ତା ମଧ୍ୟ ସେ ଇନସିଷ୍ଟ କରିବ ଅନ୍ the truth, ସତ୍ୟ ନିକଟରେ ଜିଦ୍ କରିବ, ବାଧ୍ୟ କରିବ। କ'ଣ? Throwing itself into its own vital movement of force. ତାର ଯେଉଁ ଭାଇଟାଲ ପ୍ରାଣିକ ଯେଉଁ ଗତିବିଧି ରହିଛି, ସେଇ ଗତିବିଧିକୁ ସେ ସମର୍ଥନ କରିବେ ବୋଲି ପ୍ରାଣସତ୍ତା ମଧ୍ୟ ଚାହେଁ। The vital being pulls at the higher power and pulls and pulls at the vital being of the Guru. Vital being କ'ଣ କରିବ? ସେ ହାୟର ପାୱାର, ଉଚ୍ଚତର ଏକ ଶକ୍ତିକୁ ତା ଆଡ଼କୁ ଟାଣି ଆଣିବା ପାଇଁ ଚେଷ୍ଟା କରିବ। At the vital being of the Guru. ଗୁରୁଙ୍କର ଭାଇଟାଲ ବିଙ୍ଗ ଆଡ଼କୁ ମଧ୍ୟ ସେ ଉଚ୍ଚତର ଶକ୍ତିକୁ ନେଇଯିବାକୁ ଚେଷ୍ଟା କରିବ। ଏତେ କଥା ପ୍ରଭୁ ଯଦି କାହିଁକି ଲେଖିଲେ ବୋଲି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କ ନିକଟରେ ଏଇଭଳି କିଛି ଭାବ ଲକ୍ଷଣ ସେ ଦେଖିଛନ୍ତି। କିନ୍ତୁ ଏଠାରେ ନାଁ କୁହାଯାଉନାହିଁ, ଚିଠିରେ ସମ୍ବୋଧନ ବି ନାହିଁ। ଏବଂ ଆରମ୍ଭରେ ଯେମିତି କହିଥିଲି, ଇତିମଧ୍ୟରେ କିଛି ଏ ଚିଠିର ଅଧା ଆମେ ଆଲୋଚନା କଲେ, ଆଉ ଅଧିକୁ ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆସନ୍ତା ଅଧିବେଶନରେ ଆଲୋଚନା କରିବା। ଆମେ ନିଶ୍ଚିତ ଦେଖିପାରିବେ ଯେ ଏହା କୌଣସି ବ୍ୟକ୍ତି ବିଶେଷ ପାଇଁ ନୁହଁ, ଏହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ସମର୍ପଣ କରିବା, ଭକ୍ତି କରିବା, କିନ୍ତୁ ମନରେ ନୁହଁ, ପ୍ରାଣରେ ନୁହଁ, ସର୍ତ୍ତଯୁକ୍ତ ସମର୍ପଣ ନୁହଁ। ଭକ୍ତି କରିବା ଚୈତ୍ୟ ସ୍ତରରେ, ସମର୍ପଣ କରିବା ସର୍ତ୍ତହୀନ ଭାବରେ। ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତା ଅଧିବେଶନରେ ଏଇ ଚିଠିର ପରବର୍ତ୍ତୀ ଅର୍ଦ୍ଧ ଅଂଶକୁ ଆମେ ଆଲୋଚନା କରିବା, ଯେଉଁଠାରେ ଚୈତ୍ୟର ଲକ୍ଷଣ କ'ଣ, ଚୈତ୍ୟ ଯେତେବେଳେ ଭକ୍ତି କରନ୍ତି, ଚୈତ୍ୟ ଯେତେବେଳେ ଜାଗ୍ରତ ହୁଅନ୍ତି, ତାହା କେମିତି ବିଶୁଦ୍ଧ ହୋଇଥାଏ, ସେ ବିଷୟରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।